ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଲାଣି 4:50। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ଆଉ ବହୁତ ସାରା ସପୋର୍ଟ ବି କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରନ୍ତୁ ପ୍ଲିଜ୍। ସମସ୍ତେ ବହୁତ ବହୁତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋର ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା। ଆଜିକି ହେଇଗଲାଣି 13 ଦିନ କି 14 ଦିନ ହେଲାଣି, କାହିଁକିନା ମୋର ଡାଟା ବାଲାନ୍ସ ସରିଯାଇଥିଲା, ବାଲାନ୍ସ ପକେଇ ନଥିଲି। ଆଜି ଖରାବେଳେ ଯାଇକି ବାଲାନ୍ସ ପକେଇ ଦେଇଛି। ଭିଡ଼ିଓ ସେଭ୍ ଲଗେଇଛି। ଆଉ 5ଟା ଧର 6ଟା ଭିତରେ ଆପଣମାନଙ୍କ ପାଖକୁ ଭିଡ଼ିଓ ପୋଷ୍ଟ ହେଇଯିବ। 6ଟା 6:30 ଭିତରେ ଭିଡ଼ିଓ ଆପଣମାନେ ପାଇଯିବେ। ସେଥିପାଇଁ ମନଟା ଟିକେ ଖୁସି ଅଛି, କାହିଁକିନା ଭିଡ଼ିଓ ମୁଁ ପୋଷ୍ଟ କରିପାରୁନଥିଲି, ମନ ଦୁଃଖ ହେଉଥିଲା। ଡେଲି ଗୋଟେ ଲେଖାଏଁ ଭିଡ଼ିଓ କରୁଥିଲି, କିନ୍ତୁ ରହିଯାଉଛି, କିନ୍ତୁ ପୋଷ୍ଟ କରିପାରୁନଥିଲି। କାଲି କିନ୍ତୁ ସେଥିପାଇଁ ରାଗିରେ ଆଉ ପୋଷ୍ଟ କଲିନି। ମୁଁ କହିଲି ମୋ ସ୍ପେସ୍ ଫୁଲ୍ ହେଇଯାଉଛି, କାଲି ଆଉ ପୋଷ୍ଟ କଲିନି। ଏକା ଗୋଟେ ସେଭ୍ ଲଗେଇଛି, ପୋଷ୍ଟ କରିଦେବି। ଅପଲୋଡ଼ ଲଗେଇଦେଲେ ଫାଙ୍କା ହେଇଯିବ ଟିକେ, ସେଥିପାଇଁ ଏକା ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଆଜି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏଠି 5ଟା ବାଜିବାକୁ ହେଲାଣି। ଛୁଆ ଆସିକି, ପୁଅ ତାର ଖାଇଲା, ଝିଅ କହିଲା ମୁଁ ସ୍କୁଲରେ ଖାଇଛି, ଖାଇବିନି ଖାଇବିନି ହେଉଛି, ଉପାସ ଅଛି, ସେ ଖାଉ, ସେ ନ ଖାଉ, ଜବରଦସ୍ତିଆ କରିବ ଆଉ କ'ଣ କରିବ। ସେଠୁ ପୁଅ ତାର ଖାଉଛି। ଖାଇସାରିଲା ପରେ ବାସନ ଫାସନ କ୍ଲିନ୍ କରିବି ଆଉ ଘର ହେରିକା ଓଳାଓଳି କରିବି ସନ୍ଧ୍ୟାବେଳେ। ଟିକେ କାମ ଅଛି। ମୁଁ ଆସିଥିଲି ବାରିଆଡ଼େ ବୁଲୁଥିଲି, ଏଠି ବସିଥିଲି, ଯାଇ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ ଭାବୁଥିଲି, ହଁ ନା ନାଇଁ। କ୍ୟାମେରା ଦୁଇଥର କି ତିନିଥର କି ଅନ୍ କରୁଛି, ପୁଣି ଅଫ୍ କରୁଛି, ଅନ୍ କରୁଛି, ଅଫ୍ କରୁଛି, ଏମିତି ହେଇକା ଷ୍ଟାର୍ଟ କରିଦେଲି। ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେଲେ ଗୋଟେ ଦିନର ଭିଡ଼ିଓ ବ୍ଲଗିଂ ହେଇଯିବ ଗୋଟେ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ କ'ଣ ଆଜି ରୋଷେଇ କ'ଣ କରିଥିଲି? ଆଜି ରୋଷେଇ ବା ହେଇଥିଲା ଭାତ କରିଥିଲି, ଡାଲି, ଛୁଇଁ ଆଳୁ ମସଲା ଦେଇ ଭାଜିଥିଲି, ବଡ଼ ଆଳୁ, ଆଳୁ ଛୁଇଁ, ସଜନା ଛୁଇଁ ତାକୁ ମସଲା ଦେଇ ଭାଜିଥିଲି। ପିତା ଶାଗ ବାଇରେ କେଉଁଠି ହେଇଥିଲା ଅଳ୍ପ ଟିକେ ନେଇ ଆସିଥିଲେ, ବାଇଗଣ ଆଳୁ ପକେଇ ଭାଜିଥିଲି, ଡାଲି ଏଇ ଆଉ ଭାତ, ଆଉ ସେତିକି। ଆଉ ଏହାକୁ ଖାଲି ଆଜି ରୋଷେଇ ଏତିକି ହେଇଥିଲା। ଖାଇ ଭାତ ସବୁ ଯାକ ଖାଇଲୁ? ଆଉ ରହିଲା ଭାତ ତାକୁ ଖାଇଦବ। ସେ ଟିକେ ନା ଭାତ ଯୋଉ ଛାଡ଼ିଛି ତାକୁ ଖାଇଦବ। ତା ବାପା ଛାଡ଼ିକି ସିଆଡ଼େ ସିଆଡ଼େ ପଳେଇଲେ। ସେ ଯଦି ଆସିଥାନ୍ତେ ପାଟି ଗୋଟେ ପାଟିରେ ଖାଇ ଦି ସେ ଝିଅ ଖାଇଥାନ୍ତା। ସେ ପଳେଇଲେ ଛାଡ଼ି ଦେଇକି ସିଆଡ଼େ ସିଆଡ଼େ ଘର ପାଖରେ, ଆଉ ଘର ଭିତରକୁ ଆଇଲେନି। ଆଉ ସେଥିପାଇଁକା ଖାଇବନି, ରୋଲ୍ ବାହାର କରୁଛି, ଖାଇବିନି। ଛୁଇଁ ଆଳୁ ଭଜା ଦେଖିକି ତାକୁ ଭୋକ ହଉନି। ପୁଅ ତାର ମିକ୍ସଚର୍ ଟିକେ ଓଜାଡ଼ି, ଟିକେ ନା ମିକ୍ସଚର୍ ଥିଲା ଓଜାଡ଼ି ନେଇଗଲା, ତାର ଭାତ ଖାଇଦେଲା। ଆଉ ସେ ଝିଅ ଖାଇବାକୁ ଇଚ୍ଛା କରେନି। ଚାଲନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, କେମିତି ଗଛରେ ହେଇଛି, କେତେ ହେଇଛି, ଗଛ ଲାଗିଥିଲା କେତେ ହେଇଛି ସବୁ ଜିଆ ଭଳିଆ। ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆଉ ସେଇଟା କ'ଣଟା କହିବେ ଆପଣମାନେ, ଆପଣମାନଙ୍କ ଆଡ଼େ ସେଇଟା କ'ଣ ସବୁ କୁହନ୍ତି କହିବେ। ଆଉ ସେଇଟା କି ପରି କି ସେଇଟା କ'ଣ ଜିନିଷ କ'ଣ ସେଇଟା ଆପଣମାନଙ୍କ ଆଡ଼େ ସବୁ କେଉଁ କେଉଁ ଷ୍ଟେଟ୍ କେତେ ପ୍ରକାର ନାଁ ଅଛି, ଏଇଟା କାହା କେଉଁ ଷ୍ଟେଟ୍ କେଉଁ ନାଁଟା କୁହାଯାଏ ସେଇଟା ମୋତେ କହିବେ, କମେଣ୍ଟରେ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ।
କି ଏଇଠି ଯେଉଁ ଲମ୍ବା ଲମ୍ବା ସବୁ ହେଇଛି ହେଇଛି ଗଛରେ ଫଳିଛି, ସେଇଟା କ'ଣ କହିବେ?
ଦେଖନ୍ତୁ, ସେ ଯେଉଁ ଆଙ୍ଗୁଠି ଦେଖେଇକି ମୁଁ କହୁଛି, ସେଇଟା ହେଲା ସେଇ ଲମ୍ବା ଲମ୍ବା ଯେଉଁ ହେଇଛି ପତଳା ପତଳା କି ଗଛରେ ନଟା ମାଡ଼ିଛି, ତା ଦେହ ଓହଳିଛି, ସେଇଟା କ'ଣ ଆପଣମାନେ କହିବେ।
ଜୁମ୍ କରିଦେଇଛି କାହିଁକିନା ମୁଁ ଏତେ ବାଟରେ ବସିଛି ନା, ଜୁମ୍ କରିକି ଆପଣ ଦେଖନ୍ତୁ କେତେ ଫଳିଛି ସାରା ହେଇଛି କଷି ସବୁ।
ଆଉ ମୁଁ ଏଠି ରେକର୍ଡ଼ିଂ କରିଥିଲି, କିନ୍ତୁ ମୋର ରେକର୍ଡ଼ିଂ ନ ହେଇକି ରେକର୍ଡ଼ିଂ କଥା କିଛି ଶୁଭୁନି, ମୋତେ ଲାଷ୍ଟକୁ ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା।
ଏଇଟା କି ପରିବା, ତାକୁ କ'ଣ କୁହାଯାଏ, ନା କ'ଣ ସବୁ କହିବେ। ଆଉ ସେଠି ଗୋଟେ ଦେଖନ୍ତୁ କଲରା ବି ଗୋଟେ ହେଇଛି ଛୋଟିଆକି ସେଇଠି ବି।
ଆଉ ଏସବୁ ଗଛ ଲାଗିଛି ଦେଖନ୍ତୁ, କଖାରୁ ଡଙ୍କ, କଲରା ଗଛ, ଆଉ
ଭିତରେ ଗୋଟେ କଲରା ବି ଗୋଟେ ଛୋଟିଆକି ହେଇଛି। ଆଉ ତ ଅମୃତଭଣ୍ଡା ଗଛ, ତ ଅମୃତଭଣ୍ଡା।
ସବୁ କେତେ ଗଛ ବୁଛ ଏଇ ଅଳ୍ପ ଜାଗାରେ ଲଗା ହେଇଛି।
ଆଉ ହେଲା ଏଠି ଟମାଟୋ ଗଛ, କଖାରୁ ଗଛ,
ଟମାଟୋ ଗଛ ହେଇଛି, ଏଇ ଟମାଟୋ ଗଛ ଆଉ କଖାରୁ ଡଙ୍କ, ସେପଟେ ତୁଳସୀ ଗଛ ମନକୁ ସେଠି ଉଠିଛି ଭିତରେ ସେ ଘରକୁ।
ଆଉ ସେପଟେ ତୁଳସୀ ଗଛ ମନକୁ ବହୁତ ସାରା ଟମାଟୋ ଆମ ସେପଟରେ ହେଇଛି।
ଆଉ ମୁଁ ସବୁ କହୁଥିଲି, କିନ୍ତୁ ମୋ ରେକର୍ଡ଼ିଂଟା ହେଲାନି। ଏମିତି ବେଳେବେଳେ ମୋବାଇଲ କାମ କରୁନାହିଁ, ଭଏସ୍ ଆସୁନାହିଁ, ଭାରି ରାଗ ଚିଡ଼ୁଛି।
ଏଇ ସେ ଉପରେ ବି ହେଇଛି। ସେଠି 2ଟା 3ଟା ଟମାଟୋ ହେଇ ସେଠି ଅଛି ହେଲା।
ଆଉ ସେଠି ଦେଖନ୍ତୁ ସବୁ କେତେ ସବୁ ଏଇ କଖାରୁ ଡଙ୍କ, ଏଇ ତ ଆଉ ଭୃସଙ୍ଗ ଗଛ ଗୋଟେ ଉଠିଛି, ଆଉ ଏଇଟା ଅମୃତଭଣ୍ଡା ଗଛ।
ସେଇ ଯେଉଁ ଛୁଇଁ ଭଳିଆ ହେଇଛି, ସେଇଟା କି, ସେଇଟା କ'ଣ କୁହନ୍ତି ମୋତେ କହିବେ। ସେଇଟା ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଆଉ ସେଇଟା କ'ଣ ଜିନିଷଟା ଆପଣ ଟିକେ କହିବେ, ମୋତେ ନାଁ ଲେଖି
ଆଉ ଟଗର ଫୁଲ ଗଛ ଭିତରେ ଟଗର ଫୁଲ ଅଛି ହେଇ ଏଠି ସେଇ।
ଏଠି ଯୋଉ ଟମାଟୋ ଗଛ, କଖାରୁ ଗଛ ଲାଗିଛି।
ଆଉ ଏପଟ ସାଇଡ଼୍ରେ ବି ସେଇ ଲାଗିଛି।
ସେପଟେ ଗେଣ୍ଡୁ ଫୁଲ ଫୁଟିଯାଇଛି
କେତେ ଗେଣ୍ଡୁ ଫୁଲ ଦେଖନ୍ତୁ ହେଇଛି ସେଠି। ଆଉ ଏଠି ଟମାଟୋ ଗଛ ହେଇଛି, ଟମାଟୋ ଦେଖନ୍ତୁ।
ହେଲା। ବହୁତ ଦିନ ଆପଣମାନଙ୍କୁ ବାରିଆଡ଼େ ଟିକେ ବୁଲେଇ ନଥିଲି।
ଏଠି ଏଇ ଗଛଟାରେ କେତେ ଗ୍ରୀନ୍ ଗ୍ରୀନ୍ ଟମାଟୋ ଏଇ ବାଡ଼ କରରେ ହେଇଛି, ଦେଖାଉଛି ଆପଣମାନଙ୍କୁ।
ସେ ଗଛ ଟମାଟୋ ଭର୍ତ୍ତି ହେଇଛି। ଆଉ ସେଇ ଯେଉଁ ବାଇଗଣ ଗଛ ଲାଗିଛି ଏଇ ସାଇଡ଼୍ରେ, ସେ ବାଇଗଣ ଗଛରେ ବଡ଼ ବଡ଼ କଳା କଳା ବାଇଗଣ, ପୁରା ଚିକିଣିଆ ବାଇଗଣ।
ଆଉ ସେଇଟା ହେଲା ବାଇଗଣ ଗଛ। ବାଇଗଣ ଗଛ କଳା ବାଇଗଣ ହେଉଛି ତା ଦେହରେ, ଭଲ ଚିକିଣିଆ ହେଇକି ବଡ଼ ବଡ଼ ବାଇଗଣ ହେଉଛି। ଏଠି ବି ସେଇ ଗଛ ଲାଗିଛି।
ଏଠି ବି ହେଇଛି, ସେ ଗଛ ହେଇଛି।
ଯେଉଁ ପଚାରୁଛି ନା କ'ଣ, ଏଠି କଲରା ଗଛ ହେଇଛି, ତା ଦେହରେ ବି ଟମାଟୋ ଗଛ ଅଛି। ସେଠି ସେ ଯେଉଁ ନଟା ମାଡ଼ି ସେପଟେ ଦେଖେଇଲି, ସେଇଟା କ'ଣ, ସେଇଟା ଆପଣମାନଙ୍କ ଆଡ଼େ ସବୁ କ'ଣ କୁହାଯାଏ ସେଇଟା କହିବେ।
ଆଉ ଆଉ ଗୋଟେ ନୂଆ ଜିନିଷ, ଏଇଟା ନୂଆ ଗଛ। ଏଇ ଗଛଟାରେ, ଏଇ ଯେଉଁ ଛୋଟ ଆମ୍ବ ଗଛଟା, ଏଥିରେ ଜମା ଫଳ ହେଇନି, ଛୋଟିଆ ଗଛ।
ଆଉ ଏଇଟା ଗୋଟେ ନୂଆ ଛୋଟିଆ ଆମ୍ବ ଗଛଟା, ତା ଦେହରେ ଆମ୍ବ ହେଇଛି, ବଉଳ ଭର୍ତ୍ତି ହେଇଛି, ଟିକେ ଟିକେ ଚଣା ଭଳିଆ ଆମ୍ବ ହେଇଛି।
ଏଇ ବର୍ଷ ନୂଆ ବଉଳ ହେଇଛି, ଆମ୍ବ ଟିକେ ହେଇଛି।
ଏଇଟା ନୂଆ ଫାଷ୍ଟ ହେଇଛି, ଏ ଗଛରେ ଜମା ହେଇନଥିଲା, ଫାଷ୍ଟ ଟାଇମ୍ ହେଇଛି।
ଏଇ ବର୍ଷ ହେଇଛି ନୂଆ। କେମିତି ଆମ୍ବ ମିଠା କି ଖଟା କ'ଣ କେମିତି ହେବ ଦେଖିବେ।
ଦେଖାଯିବ ହେଲା ପରେ କେମିତି ଲାଗୁଛି ଆମ୍ବ, କ'ଣ କି ଆମ୍ବ ଜଣାପଡ଼ିବ।
ନୂଆ ହେଇଛି ଆମର ଏଇ ଗଛରେ, ନୂଆ ଆମ୍ବ ହେଇଛି।
ଆଉ ବହୁତ ଦିନ ପରେ ଆପଣମାନଙ୍କୁ ବାରିପଟର ଭିଡ଼ିଓ ମାନେ ଭିୟୁଟା ଦେଖେଇଦେଲି।
ଏଟା ତ କଦଳୀ ଗଛ ଦେଖିଛନ୍ତି। ଆଉ
ଆପଣମାନେ ବହୁତ ଦିନ ଆଣି ଦେଖାଉନଥିଲି, ଭିଡ଼ିଓ ବି ବେଶୀ କରେନି, ବାରିଆଡ଼କୁ ଆସେନି, ଆଜି ଆସିଛି।
ସେଠି ଭୃସଙ୍ଗ ଗଛ ଦେଖିଲେ।
ଆଉ ଏଠି ଅମୃତଭଣ୍ଡା ଗଛ,
ଆଜି ଆପଣମାନଙ୍କୁ ପୁରା ଭିଉଟା ଦେଖେଇ ଦେଉଛି। ବହୁତ ଦିନଟା ଆପଣମାନଙ୍କୁ ବାରିଆଡ଼ର ଭିଉ ଟିକେ ଦେଖାଉନଥିଲି।
ଏମିତି ସବୁ। ଆଉ ଇଏ ଗୋଟେ ସବୁ ଗଛ ମାନେ ଲାଗିଲେ ଭଲ ଲାଗେ ବାରି ଭିତରେ, ଘର ବାରିରେ ଲଗେଇବେ ମାନେ ଏଇ ପରିବା ପତ୍ର ସବୁ, ଫୁଲ ଗଛ ହେରିକା ବହୁତ ସୁନ୍ଦର ଲାଗେ।
ଆଉ ଏଇଟା କି ଗଛ କହିବେ? ଏଇଟା କି ଗଛ? କହିପାରିବେ? କହିପାରିବେ? ଏଇଟା ମନକୁ ଉଠିଛି,
ଏଠି ବାଡ଼ ବୁଜା ହେଲେ ବାରିଟା ପୁରା ବଡ଼ ଏଡ଼େ ବଡ଼ ଏରିଆ, ସେଠି 50 ବାଡ଼ ବୁଜା ହୋଇନି।
ବହୁତ ସାରା ହେଇଛି।
ଆଉ ଏଇଠି ଛୋଟିଆ ହେଇକି ଯାହା ଦୁଇ ସାଇଡ଼୍ରେ ଦୁଇଟା ବାଡ଼ ବୁଜା ହେଇକିନି ଯାହା ଗଛ ବୁଛ ଯେତେବେଳେ ଯାହା ଇଚ୍ଛା ହେଲା ଲଗା ହେଉଛି।
ଆମର ଯେତେ ଜାଗା ସବୁ ବାରି ଭିତରେ ସେ ଭିତରକୁ ଯେତେ ସବୁ ପଡ଼ିଛି, ଯେ ସଫା କରିକି ପରିବା ଚାଷ ହବ ନା, ବହୁତ ସାରା ହବ।
ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା ମୋତେ କମେଣ୍ଟ ଲେଖି ଜଣାଇବେ।
କାହିଁକିନା ଆମର ସେପଟେ ତାଙ୍କର ଏଇଟା ବଡ଼ ବାପା ଜାଗା, ତାଙ୍କର ପୋଖରୀଟା ଥିଲା ପୋତା ହେଇଛି, ତାଙ୍କ ବାଡ଼ ବୁଜା ହେଇନି।
ଆଉ ସେଇଟା ତ ବଡ଼ ଶ୍ୱଶୁରଙ୍କ ତାଙ୍କର ପୋଖରୀ ଯେଉଁ ଥିଲା, ଏଇଟା ପୋତା ହେଇକି ବାଲି ପକା ହେଇଯାଇଛି।
ବାଡ଼ ବୁଜା ହେଇଗଲେ ଆମର ଗାଈ ପଶି ପାରନ୍ତାନି, ଚାଷ କରିବାକୁ ସୁବିଧା ହୁଅନ୍ତା। ଆମର ସେପଟ ବାଡ଼ ବୁଜା ହେଇନି, ସେଠି ଗାଈ ଫାଇ ପଶି ଯାଉଛନ୍ତି।
ଆଉ ସେପଟେ ସେ ସବୁ ବାଡ଼ ବୁଜା ହେଇନି, ସେଇଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଥିଲି, କହୁଥିଲି, କିନ୍ତୁ ମୋର ଭଏସ୍ ଆସିନାହିଁ।
ଏପଟ ବାଟେ ସେ ବାଲି ବାଟରେ ବୁଲିକି ସେପଟ ବାଟ ଅଛି, ପଶି ଯାଉଛନ୍ତି। ସେଥିପାଇଁ ଆମର ଏତିକିରେ ଯାହା ଲଗା ହେଇଛି,
ଏଇଆ ମୋତେ ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା।
ଯେତିକି ଜାଗା ସଫା ହେଇକି ବାଡ଼ ବୁଜା ହେଇଛି, ସେତିକିରେ ଯାହା ଲଗାଲଗି ରହିଛି।
ଆଉ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ବହୁତ ସାରା ସପୋର୍ଟ ଭଲ ପାଇବା ଦେଇ ଚାଲନ୍ତୁ।
ଆଉ ଇଏ ପୋଦିନା ଗଛ ସେଠି ପୋତି ଦେଇଥିଲେ। ଏଇ ଗଛ ଯେଉଁ ବଣ ଭଳିଆ ତା ପଛପଟକୁ ପୋଦିନା ଚେର କଟା ହେଇଥିଲା, ମେଞ୍ଚେ ପୋଦିନା ଗଛ, ପୋଦିନା ପତ୍ର ଆସିଥିଲା, ତାକୁ କଟା ହେଇଥିଲା, ତାକୁ ପୋତା ହେଇଛି।
ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ ଲେଖିକି ଜଣାଇବେ। ସେ ଭିତରେ ସବୁ ଗଛ ଲାଗିଛି, ବଡ଼ ଆଳୁ ହେଇଥିଲା ସେଠି, ଖୋଳା ହେଇଥିଲା ସେ ଭିତରେ।
ସେ ସବୁ କଅଁଳିଲାଣି, ଉଠିଲାଣି ଭୁରୁ ଭୁରୁ ବାଲି ମାଟିରେ ପୋତି ଦେଇଥିଲେ।
ଆପଣମାନେ ସବୁ ଦେଖୁଛି, କିନ୍ତୁ ରେକର୍ଡ଼ିଂ ଅଫ୍ ହେଇଯାଇଛି।
ଚାଲନ୍ତୁ ଯିବା ବାସନ।
ଦେଖନ୍ତୁ, ଏଠି ବାସନ ଫାସନ ପୁରା କ୍ଲିନ୍ କରିଦେଲି। ତାପରେ ଆସିଗଲି, ବାସନ କ୍ଲିନ୍ କରିକି ଇଏ କଲି, ସେପଟେ ଘର ଫର ପୋଛା, ଅଇଁଠା ଫଇଁଠା ପୋଛିକି ଆଉ ସବୁ ରୋଷେଇ ମାନେ ଗ୍ୟାସ୍ ହେରିକା ପୁରା ସ୍ଲାବ୍ ହେରିକା ପୁରା ପୋଛାପୋଛି କରିଦେବି। ରୋଷେଇ ସରିଲା ପରେ କାମ ସରିଗଲା। ଆଉ ଏଇକା 4ଟା ବେଳ ଟାଇମ୍ଟା ଆଉ କ'ଣ, ଇଭିନିଂ ଟାଇମ୍ରେ ଟିକେ ରୋଷେଇ ଘର ହେରିକା ପହଁରା ଟିକେ ଓଳାଓଳି କରିଦେବି, ଆଉ ପୁରା ପୋଛାପୋଛି କରି ପୁରା କ୍ଲିନ୍ କରିଦେବି। ତାପରେ ରାତିକି ପୁଣି କ'ଣ ହେବ, ଆଉ ରୁଟି ଫୁଟି ଯାହା ହେଲେ ହେବ। ଆଉ ଚା ଟିକେ ବସିବ, ଚାଟା ସେଇ 6:30 7ଟା ବେଳକୁ ଚା ଟିକେ ବସେଇବି। ଆଉ ଏଠି ଇଭିନିଂ ଟାଇମ୍ ହେଇଯାଇଛି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଫାଷ୍ଟରୁ କହିବାକୁ ଭୁଲିଗଲି। ଆଉ ଏଠି ଓଳେଇବା ପାଇଁକା ସବୁ ପୋଛାପୋଛି କରି ପୁରା ଗ୍ୟାସ୍ ଉପରେ ସବୁ ପୋଛାପୋଛି ବଢ଼ିଆ ସେ କରିଦେଲି। ତାପରେ ଏଠି ଘର ହେରିକା ଓଳେଇ ଦେଉଛି, କାହିଁକିନା ସନ୍ଧ୍ୟା ହେଲାଣି ତ, ସେଥିପାଇଁ ଓଳାଓଳି କରିଦେଉଛି। ଏଠି ପରିବା ସବୁ କଟା ହେଇଥିଲା, ଚୋପା ପଡ଼ିଛି, ତାକୁ ସବୁ ସାଇଜ୍ କରିଦେବି, ଘର ଫର ଓଳାଓଳି କରିଦେବି, ପୁରା କ୍ଲିନ୍ ହେଇଯିବ। ସବୁ ଘର ଓଳେଇଦେବି। ଆଉ ଇଭିନିଂ ଟାଇମ୍ରେ ସଞ୍ଜ ଫଞ୍ଜ ଦିଆହେବ।
ଆଉ ସେମାନେ ତ କେହି ନାହାନ୍ତି, ବଡ଼ ଭାଇ ତାଙ୍କର ସବୁ କେହି ନାହାନ୍ତି, ସେମାନେ ଖାଲି ଝିଅ ଅଛି, ଆଉ ସେମାନେ ନାହାନ୍ତି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 6ଟା, ମାନେ 7ଟା ବାଜିବାକୁ ଆଉ 2 ମିନିଟ୍ ଖଣ୍ଡେ ଅଛି। ମୁଁ ଏଠି ବସେଇବାକୁ ଆସିଛି ସନ୍ତୁଳା। ସବୁ କାଟି ସାରିଲିଣି, ଆଉ ଭଣ୍ଡା ଫାଳେ ଅଛି କାଟିବି, ଆଉ ଟମାଟୋ, ଗୋଟେ ଛୁଇଁ, ସଜନା ଛୁଇଁ ତା ଦେହରେ କାଟିକି ପକେଇ ସନ୍ତୁଳା କରିବି। ଏଇଟା ମୋବାଇଲଟା ରହୁନି। ସନ୍ତୁଳା ଟିକେ ବସେଇ ବୋଲି ଆସିଲି, ଟିକେ ଜଷ୍ଟ ନିଦ ଲାଗେ, କ'ଣ ବି କାନଟା କୁଣ୍ଡେଇ ହେଉଛି, କାହିଁକିନା ସେ ତାଙ୍କ ଶ୍ରୁତି ଯେଉଁ ବଡ଼ ଝିଆରୀ ତାଙ୍କ ଆଈ ଆସିଛନ୍ତି, ଯାଇଛନ୍ତି ମେଡ଼ିକାଲ ସକାଳୁ। ତାଙ୍କର ଗୋଡ଼ରେ ଯେଉଁ କହୁଥିଲି ବେଣ୍ଡି ହେଇଥିଲା ତାଙ୍କ ପାଦ ତଳେ, ଗୋଟେ ଅପରେସନ୍ ହେଇଥିଲା, ସେଦିନ ଯାଇଥିଲେ, କାଲି ଯାଇଥିଲେ, ଫେରିକି ଆଇଲେ। ଆଉ ଯାଇଛନ୍ତି, ଏତେବେଳେ ଯାଏଁ ଆସିନାହାନ୍ତି। ତାଙ୍କର ଏଇ ଆଉ ଏଇ 5-10 ମିନିଟ୍ 15 ମିନିଟ୍ ପୂର୍ବରୁ ଓଟି ଭିତରେ ପଶିଲେ, ଅପରେସନ୍ ହେବ। ଆଉ ସନ୍ତୁଳା ଟିକେ ବସେଇଦେବି, ଅଟା ଚକଟା ଅଛି, ରୁଟି କରିଦେଲେ ସେ ଆସିଲେ ତାଙ୍କର ଖାଇବେ। ଆଉ ସନ୍ତୁଳାଟା ବସେଇଦେବି ବୋଲି କଟାକଟି କରି ଥୋଉଛି, ଯାଉଛି ବସେଇ ପ୍ରେସରରେ। ପୁଅ ତାର ଶୋଇପଡ଼ିଛି, ଝିଅ ଟ୍ୟୁସନ୍ ଯାଇଛି। ମୁଁ ଜଷ୍ଟ ଟିକେ ନିଦ ଲାଗିଯାଇଥିଲା, ତା ଦେହରେ ଗୋଟେ ଛୁଇଁ ପକେଇ ଦେଇଥିବା। ଚା ବୋଉଙ୍କୁ କରିକି ଦେଲି, ଆଉ ପରିବା କାଟିକି ବସେଇ ଯାଉଛି ବୋଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ସନ୍ଧ୍ୟାବେଳେ ବେଶୀ କିଛି ରୋଷେଇବାସ କରେନି ରାତି ଟାଇମ୍ଟା, ଆଉ ଭିଡ଼ିଓଟା ଷ୍ଟାର୍ଟ କରିଛି ତ ଟିକେ କରିଦିଏ ଭିଡ଼ିଓଟା, କାହିଁ ବେକାର ଆଉ ଭିଡ଼ିଓ ଇଏ କରିବି, ସେଥିପାଇଁ ଭିଡ଼ିଓଟା କରିଦେଲି। ଝିଅ ତା ଟ୍ୟୁସନ୍ ଯାଇଛି ହେରି, ମନା କରିଥିଲା ପୁଣି ଗଲା। ଆଉ ମୁଁ ଭିଡ଼ିଓ ମୋ 2 GB data କ'ଣ ଭିଡ଼ିଓ ଯାଉନାହିଁ କେଜାଣି, ଭାରି ବେସ୍ତିଆ କରିଦେଉଛି। ଡାଟା ସରିଗଲାଣି କିନ୍ତୁ ଭିଡ଼ିଓ ଯାଇନି, କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ କିଛି ବୁଝିପାରୁନି। 2 GB ଡାଟାରେ ଆଗରୁ ପୁଣି ଯାଉଥିଲା ଭାରି, ଏବେ କ'ଣ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ଜମା ଯାଉନାହିଁ ଭିଡ଼ିଓ ଗୁଡ଼ାକ। ଡାଟା ସରିଯାଉଛି ପଛେ ଭିଡ଼ିଓ ପୋଷ୍ଟ ହେଇପାରୁନି। 5:30ରୁ ଭିଡ଼ିଓ ଅପଲୋଡ଼ ଲଗେଇଲିଣି, ଆଉ ଟିକେ ନାକୁ ଅଛି, ଡାଟା ଦେଖିଲା ବେଳକୁ ଖତମ ହେଇଗଲାଣି। ସେଥିପାଇଁ ଭାରି ରାଗ ଚଢ଼ୁଛି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ସେଥିପାଇଁକା ସନ୍ତୁଳାଟା ବସେଇକିନି ପିଆଜ ରସୁଣ ମିଶେଇକି ବଘାରି ଦେଲେ ଭଲ ଲାଗିବ ଖାଇବା ପାଇଁକା ରୁଟିରେ। ଆସିଲେ ସେ ତାଙ୍କର ଖାଇବେ। ସଇଲା, ଟମାଟୋ 2ଟା ପକେଇଦେବା, 2ଟା 3ଟା, କେଡ଼ି କେଡ଼ି ଟମାଟୋ ଆସିଛି। ଏଠି ଚା ପିଉଥିଲି, ତାଟିଆ ଥୋଇଛି, ସନ୍ତୁଳାଟା ଯାଉଛି ବସେଇବି। ମୋତେ ମୁଣ୍ଡ କ'ଣ ହେଉଛି, ମାନେ କ'ଣ କହିଲ, ମାନେ 5-10 ମିନିଟ୍ କି 15 ମିନିଟ୍ ନିଦ ହେଇଛି ନା ନାହିଁ, ଉଠିଗଲି ଭୁସ୍କିନି, ମୁଣ୍ଡ କ'ଣ ହେଇଯାଉଛି। ଚାଲନ୍ତୁ ବସେଇ ସାରେ, ସନ୍ତୁଳା କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏଠି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 12:30 ହେଲାଣି। ଶୋଇନାହିଁ, ନିଦ ଲାଗୁଛି। ଆଉ ଉଠିକି ଖଟ ଉପରେ ଟିକେ ମାନେ ଶୋଇକି ମୋବାଇଲ ଗୋଟେ ଦେଖୁଥିଲି, ଗୋଟେ ବ୍ଲଗ୍ ଜଣଙ୍କର ଦେଖୁଥିଲି, ତ ସେ ଭଲ ଲାଗୁଥିଲା। ଆଉ ଉଠିକି ଆସିବାକୁ ଇଚ୍ଛା ହେଲାନି। ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ କଲି, ଯାଉ ଶୋଇବି। ପାଣି ପିଇ ସାରିଲାଣି, ସମସ୍ତେ ଶୋଇପଡ଼ିଲେଣି। ମା ଝିଅ ଚେଇଁଛୁ, ଝିଅ ବି ଚେଇଁଛି, ମୁଁ ବି ଚେଇଁଛି। 12:30 ହେଲାଣି। ସକାଳୁ କାଲି ନିଦ ଭାଙ୍ଗିବାକୁ ବହୁତ କଷ୍ଟ ହେବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସେମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ good night, take care, bye, good night, miss you, love you.